ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିହାର, ଆପଣଙ୍କୁ ଏ ନିହାର ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ଆଜିର ମୁଖ୍ୟ ଟପିକ ରହୁଛି ଆପଣମାନଙ୍କର ଯୋଉ ସବୁବେଳେ ପାଇଁ ଗୋଟେ କ୍ୱେଶ୍ଚିନ୍ ରହୁଛି କି ମେଡିକାଲରେ କ'ଣ କ'ଣ ରହିବ, ଓଡ଼ିଶା ପୋଲିସରେ ଇଣ୍ଟରଭ୍ୟୁ ସମୟରେ ଆପଣ ଯଦି ରିଟିନ୍ ପାସ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ କ'ଣ ରହିବ। ମେଡିକାଲରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ରହୁଛି, ଯୋଉ ବିଷୟରେ କି ଆମେ ଆଜି ଡିସ୍କସନ୍ କରିବା ପାଇଁ ଚାହୁଁଛୁ କି ଆପଣମାନେ ଦେଖିବେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ସବୁ ରହୁଛି। ଭିଡ଼ିଓଟା ମେ ବି ଟିକେ ଲେନ୍ଦି ହେଇପାରେ, ତ ଆପଣମାନେ କଣ୍ଟିନ୍ୟୁ କରିବେ। ଭିଡ଼ିଓ ମଧ୍ୟରେ କ'ଣ କ'ଣ ସବୁ ଷ୍ଟେପ୍ ରହିବ, ଆପଣଙ୍କର I side ଠୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିବ, ଏଥିରେ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମଧ୍ୟରେ ଡିସ୍କସନ୍ କରିବୁ। ଆପଣ ଭିଡ଼ିଓକୁ ବର୍ତ୍ତମାନ କଣ୍ଟିନ୍ୟୁ କରନ୍ତୁ। ଏବଂ ମୋ ପାଖରେ ଆଜି ଜଣେ ସିଆରପିଏଫ୍ ର ସାର୍ ଅଛନ୍ତି, ଯିଏକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ସିଆରପିଏଫ୍ ର। ସେ ବହୁତ ସାରା ଓଡ଼ିଶା ପୋଲିସ ପିଲାଙ୍କୁ ମଧ୍ୟ ଦେଇଛନ୍ତି, ଜବ୍ ଦେଇଛନ୍ତି, ମାନେ କେମିତି କ'ଣ ସବୁ ଡିଟେଲ୍ସ ମଧ୍ୟ ଜଣେଇଛନ୍ତି। ତ ତାଙ୍କଠୁ ଆମେ କିଛି ଇଣ୍ଟରଭ୍ୟୁ ନେବା, ବାଇଟ୍ସ ନେବା, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ କି କେମିତି କ'ଣ ମେଡିକାଲର ଡିଟେଲ୍ସ ରହୁଛି, କ'ଣ ରହୁଛି। ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ ଗୋଟେ ଆପଣଙ୍କ ପାଇଁ ଗୋଟେ ଖାସ୍ ନ୍ୟୁଜ୍ ରହିଛି। ମୋ ପାଖରେ ଅଛନ୍ତି ସିଆରପିଏଫ୍ ର ସାର୍। ସାର୍, ନମସ୍କାର।
ନମସ୍କାର।
ତ ସାର୍ ଆପଣଙ୍କୁ ଜଣେଇବେ କି କୋଉ ସେ ସାର୍ ମଧ୍ୟଙ୍କ ସାର୍ଙ୍କ ବିଷୟରେ ମୁଁ କିଛି ଇଣ୍ଟ୍ରୋଡକ୍ସନ ଦେବା ପାଇଁ ଚାହୁଁଛି। ସାର୍ 2016 ମସିହାରେ ଯୋଉଟା ବାହାରିଥିଲା ଜେଲ୍ ୱାର୍ଡର କ୍ଲିୟର କରିଥିଲେ। ୱିଥ୍ 18 ମସିହାରେ, 2018 ଯୋଉଟା ଆମର ହେଇଥିଲା ଓଏସ୍ଏପି ଆଇଆରବିର ଇଣ୍ଟରଭ୍ୟୁ ହେଇଥିଲା, ସେଠି ମଧ୍ୟ ବୌଦ୍ଧରେ ମଧ୍ୟ କ୍ଲିୟର କରିଥିଲେ। ସାର୍ଙ୍କର ଯେହେତୁ ଇଚ୍ଛା ଥିଲା କି ସେ ପାରାମିଲିଟାରୀ ଯିବା ପାଇଁ, ତ ସାର୍ ମଧ୍ୟ ପାରାମିଲିଟାରୀ ଯାଇଛନ୍ତି। ତ ସେ କହିବେ କି ଓଡ଼ିଶା ପୋଲିସରେ ମୁଖ୍ୟ ମୁଖ୍ୟ କ'ଣ କ'ଣ ସବୁ ମେଡିକାଲ ଟେଷ୍ଟ କରାଯାଏ, ସେ ବିଷୟରେ ସାର୍ ଆପଣଙ୍କୁ ଡିଟେଲ୍ସରୁ ଡିଟେଲ୍ସ ଜଣାଇବେ। ତ ସାର୍ ଆପଣଙ୍କୁ ଏବେ କଣ୍ଟିନ୍ୟୁ କରିବେ। କ'ଣ କ'ଣ ଆପଣଙ୍କ କୋଶ୍ଚିନ୍ ଥିଲା, ସେ ରିଲେଟେଡ୍ ଆମେ କୋଶ୍ଚିନ୍ ଡିସ୍କସନ୍ କରିବୁ। ୱିଥ୍ କ'ଣ କ'ଣ କରିବା ଦରକାର, କ'ଣ ନାହିଁ, ସେଟା ସାର୍ ଆପଣଙ୍କୁ କହିବେ। ଚାଲନ୍ତୁ, ଆମେ ସାର୍ଙ୍କ ସହିତ କୋଶ୍ଚିନ୍ର ଡିସ୍କସନ୍ କରିବା। ସାର୍ ମଧ୍ୟ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେବେ, କ'ଣ କେମିତି ସେ ପାଇଥିଲେ, କ'ଣ ନାହିଁ ସେଟା।
ସମସ୍ତଙ୍କୁ, ଆପଣମାନଙ୍କୁ ଏ ନିହାର ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆମେ ଯେଉଁ ମେଡ଼ିକାଲ କଥା ଏଠି ଉଠିଛି କି ଆମେ ଓଡ଼ିଶା ପୋଲିସ ମେଡ଼ିକାଲ, ମୁଁ ତ ଜଣେ ପାରାମିଲିଟାରୀରେ ଅଛି। ମୋର ଡ୍ରିମ୍ ଥିଲା କି ମୁଁ ପାରାମିଲିଟାରୀ ଯିବା ପାଇଁ। ମୁଁ ବହୁତ ସାରା ଓଡ଼ିଶା ପୋଲିସ, IRB plus fireman ଆଉ OSF, OISF ସମସ୍ତ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିଛି। ମେଡ଼ିକାଲ ବି ମୁଁ କରିଛି। ମୋତେ ସବୁ ଜଣା ଅଛି କି କେଉଁ ଟାଇପ୍ର ମେଡ଼ିକାଲ ହୁଏ। ପ୍ରାୟତଃ ଡିଫିକଲ୍ଟି କିଛି ମେଡ଼ିକାଲ ଭିତରେ ନଥାଏ। ତଥାପି ପିଲାଙ୍କର କନଫ୍ୟୁଜ୍ ଦୂର କରିବା ପାଇଁ କିଛିଟା କୋଶ୍ଚିନ୍ ରହିଛି ପିଲାଙ୍କର, ଯେଉଁଟାକି ଆମେ ସେ କୋଶ୍ଚିନ୍ର ଡାଉଟ୍ କ୍ଲିୟର କରାଇବୁ। ମୋ ସାଙ୍ଗରେ ଅଛନ୍ତି ମୋ ସାନ ଭାଇ ଜଣେ, ଆଉ ସେ
ଲମ୍ବୋଦର ସାର୍ ଜଣେ ପଚାରିଛନ୍ତି କି ଫିଙ୍ଗର ବନ୍ଦ ଅଛି, ଚଳିବ କି ମେଡିକାଲ ଟେଷ୍ଟରେ?
ଫିଙ୍ଗର ବେଣ୍ଡରେ ସେମିତି କିଛି ମେଡ଼ିକାଲରେ ଧରାଯାଏନି। ଓଡ଼ିଶା ପୋଲିସରେ ହଉ କି ଯେକୌଣସି ସେଣ୍ଟ୍ରାଲରେ ବି ଫିଙ୍ଗର ବେଣ୍ଡ ହିଁ କିଛି ମତଲବ ନାହିଁ। ମତଲବ ହେଉଛି ସେ ଯଦି ଜନ୍ମରୁ ଫିଙ୍ଗର ବେଣ୍ଡ ଅଛି, ତାହେଲେ ସେଇଟା କୌଣସି ପ୍ରଭାବ ପକାଇବନି। ବାକି ହେଉଛି ଯଦି ତମର ଫ୍ରାକ୍ଚର ହେଇଯାଇଛି ଫିଙ୍ଗର କି କ'ଣ ମାନେ ଆର୍ଟିଫିସିଆଲି ଫିଙ୍ଗର ଲାଗିଛି, ସେଇଟାକୁ ପ୍ରୋବ୍ଲେମ୍ ପକେଇପାରେ। ବାକି ଯେଉଁଟା ଜନ୍ମରୁ ବେଣ୍ଡ ଅଛି, କିଛି ପ୍ରୋବ୍ଲେମ୍ ପଡ଼ିବନି।
ଧନ୍ୟବାଦ ସାର୍। ଏବେ ଆଉ ଜଣେ ପଠେଇଛନ୍ତି, ତ ସାର୍, ମୋର ଲେଫ୍ଟ ଲେଗ୍ରେ, ତାଙ୍କ ଲେଗ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି।
ଭେରିକସ୍ ଭେନ୍।
ଭେରିକସ୍ ଭେନ୍, ତ ସେଇଟା କିଛି ତାଙ୍କର ପ୍ରୋବ୍ଲେମ୍ ରହିବ କି?
ଭେରିକସ୍ ଭେନ୍ ଓଡ଼ିଶା ପୋଲିସରେ ଦେଖାଯାଏନି, ଫାର୍ଷ୍ଟ କଥା। ଓଡ଼ିଶା ପୋଲିସରେ ଭେରିକସ୍ ଭେନ୍ ଦେଖାଯାଏନି। ଆଉ ବାକି ଯେଉଁମାନଙ୍କର ଦେଖନ୍ତୁ, ମେଡ଼ିକାଲରେ ଯେଉଁମାନେ ସବୁ ଗୋଡ଼ରେ ଯେଉଁ ବଡ଼ ବଡ଼ ଆବୁ ଟାଇପ୍ର ହୁଏ, ଯେଉଁଟାକି ଆମେ କହୁ ଆବୁ ଟାଇପ୍ର ଭେନ୍, ପୁରା ଗୋଟେ ଜାଗାରେ ପୁରା ଜମାଟ ବାନ୍ଧେ, ରକ୍ତ ଗୋଟା ଭଳିଆ ଟାଇପ୍ର ପଡ଼େ, ସେଇଟା ପ୍ରୋବ୍ଲେମ୍ ପକେଇପାରେ। ବାକି ଭେରିକସ୍ ଭେନ୍ ଏଇଟା ନର୍ମାଲ କଥା। ଓଡ଼ିଶାରେ ପୋଲିସରେ କୌଣସି ଦେଖାଯାଏନି। ସେଣ୍ଟ୍ରାଲରେ ଏଇଟା ଦେଖାଯାଏ, ଓଡ଼ିଶାରେ ଦେଖାଯାଏ।
ଓଡ଼ିଶାରେ ଏତେ କିଛି ବିଶେଷତ୍ୱ ତାର ରହେନି।
ଓଡ଼ିଶାରେ ଏମିତି କୌଣସି ବେସିକାଲି ଆଖି ଉପରେ ଦେଖନ୍ତୁ, ଆଖି ଉପରେ କୌଣସି କୋଶ୍ଚିନ୍ ଅଛି?
ଆଜ୍ଞା ସାର୍। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି କି ରାମ କୁମାର ବୋଲି ଗୋଟେ ପିଲା ପଠେଇଛନ୍ତି କି ସାର୍, ଆଖି ଟିକେ ଖରାପ ଅଛି, ଚଷମା ୟୁଜ୍ କରୁଛି, ମେଡିକାଲରେ କଟିଯିବ କି? ତାଙ୍କର ଗୋଟେ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ରହୁଛି ସାର୍।
ବେସିକାଲି 6/6 ଆଖି ତ ଦେଖୁଛନ୍ତି, କିନ୍ତୁ ଆପଣଙ୍କୁ ପାରାମିଲିଟାରୀ ସେଇଟା ଦେଖାଯାଏ। ବାକି ଓଡ଼ିଶା ପୋଲିସରେ ନର୍ମାଲି ଯଦି ଆପଣଙ୍କୁ 6/9 ହେଲେ ବି ସେଇଟା ନିଆଯାଉଛି, ସେଇଟା ଆକ୍ସେପ୍ଟେବୁଲ୍ ହେଇଯାଉଛି। ଆଖିରେ କେବଳ କଲର୍ ଭିଜନ ହିଁ ଆଫେକ୍ଟ ପକେଇପାରେ, କିନ୍ତୁ ବାକି 6/9 ଆଖି ବି ଚାଲିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଧନ୍ୟବାଦ ସାର୍। ଏବେ ଭକ୍ତି ଶକ୍ତି ସର୍ଟସ୍ ବୋଲି ଗୋଟେ ପିଲା ପଚାରିଛନ୍ତି କି ଭାଇ, ମୋର ସିକ୍ସ ଫିଙ୍ଗର ରହୁଛି ଲେଫ୍ଟ ଲେଗ୍ରେ, କେମିତି ହେବ କ'ଣ, ପ୍ଲିଜ୍ ଟିକେ ରିପ୍ଲାଏ କରନ୍ତୁ।
ସିକ୍ସ ଫିଙ୍ଗର ସେ ମୁଁ ପ୍ରଥମରୁ କହିଛି, ଜନ୍ମରୁ ଯେଉଁ ଯେକୌଣସି ଜିନିଷ ତମର ନ୍ୟାଚୁରାଲ, ଯେଉଁଟାକି ତମେ ଜନ୍ମରୁ ଯଦି ତାଙ୍କର ଛଅଟା ଆଙ୍ଗୁଠି ଥିବ, ସେଇଟା ଜନ୍ମରୁ ତ ସେଇଟା କୌଣସି ପ୍ରୋବ୍ଲେମ୍ ପକେଇବନି। ଛଅଟା ଆଙ୍ଗୁଠି ସେଇଟା ତାଙ୍କୁ ବ୍ଲଡ଼ ସର୍କୁଲେସନ୍ ଆରାମସେ ସେ ଫିଙ୍ଗରରେ ହେଉଥିବ, ସେଇଟା କୌଣସି ପ୍ରୋବ୍ଲେମ୍ ମେଡ଼ିକାଲରେ ସେମିତି ଛଅଟା ଆଙ୍ଗୁଠି ସେଟା ଦେଖାଯାଏନି, କିନ୍ତୁ ସେଣ୍ଟ୍ରାଲରେ ପ୍ରୋବ୍ଲେମ୍ ପକେଇବ, ଏଠି ଓଡ଼ିଶାରେ ପକେଇବନି।
ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆମର ସତ୍ୟଜିତ ସ୍ୱାଇଁଙ୍କର କି ମୋର ଫୋର୍ ହେଡ୍ରେ ଟାଟୁ ଅଛି, କିଛି ପ୍ରୋବ୍ଲେମ୍ ହେବ କି? ତାଙ୍କର ମାନେ ଫୋର୍ ହେଡ୍ରେ ଟାଟୁ ରଖିଛନ୍ତି, ସେଟା କିଛି ପ୍ରୋବ୍ଲେମ୍ ହେବ କି ନାହିଁ, ସତ୍ୟଜିତ ସ୍ୱାଇଁ ପଚାରିଛନ୍ତି।
ଦେଖନ୍ତୁ, ଫାଷ୍ଟ କଥା ହେଲା ଓଡ଼ିଶା ପୋଲିସରେ ଟାଟୁ ବ୍ୟାନ୍ କରାଯାଇଛି, ସେଣ୍ଟ୍ରାଲ ବି ବ୍ୟାନ୍ ଅଛି, ଟାଟୁ ଅଲରେଡ଼ି ବ୍ୟାନ୍ ଅଛି। ଆଉ ଯଦି ଟାଟୁ ସେ କରିଛନ୍ତି, ସେଇଟାକୁ ଦେଖାଯିବ ଟାଟୁ କେତେ ସେଣ୍ଟିମିଟର ଅଛି କି କେଉଁ ଜାଗାରେ ଅଛି ନିଶାନ, ସେଇଟା ଗୋଟେ ପେହଚାନର ଚିହ୍ନ। ଆଉ ଫ୍ୟାସନେବଲ୍ ପାଇଁ ତ ଆମେ ଏଠିକି ଆସିନେ, ଆମେ କୌଣସି ଗୋଟେ ସମାଜ ସେବାରେ ଲିପ୍ତ ହେବାକୁ ଆସିଛେ ନା।
ଆଜ୍ଞା ସାର୍।
ଫ୍ୟାସନେବଲ୍ ପାଇଁ ଏଠି ତ ଆସିନେ। ଟାଟୁକୁ ବ୍ୟାନ୍ କରାଯାଇଛି। ଦେଖନ୍ତୁ, ଆପଣ ଯଦି ତାକୁ ଅପରେସନ୍ କରାଯିବ, ଲେଜର ଅପରେସନ୍ କରିକିରି ସେଟାକୁ ମିଟେଇ ପାରିବେ, ଦେନ୍।
ଯଦି ସେଟା ନ୍ୟାଚୁରାଲ ଥିବ, ସେଟା ମେ ବି ଆକ୍ସେପ୍ଟେବଲ ହେବ।
ହଁ।
କିନ୍ତୁ ଏମିତି ଆମର ଟାଟୁ କରିକି ତମେ ଏଣ୍ଟ୍ରି କରିପାରିବନି କି ଜବ୍ ପରେ ବି ତମେ ଟାଟୁ କରିପାରିବନି, ସେଟା ରୁଲ୍ ଅଛି।
ନ୍ୟାଚୁରାଲ ଜିନିଷ କହିଲେ କ'ଣ? କଳା ଯାଇ Black spot, ଯୋଉ ଛଉ ଟାଇପର, ସେମିତି ସେଇଟା କିଛି ଦେଖାଯିବନି।
ବ୍ଲାକ୍ ସ୍ପଟ୍ ଯୋଉଟା ଆମର ରହୁଛି।
ବାକି ଟାଟୁ ତ ତମେ ଡିଜାଇନିଂ କରିଛ ନା ଦେହରେ, ତ ସେଥିପାଇଁ ସେଇଟା ଆକ୍ସେପ୍ଟେବଲ ନୁହଁ। ବାକି ତମେ ଅପରେସନ କରିକିରି ବି ଫିଟ୍ ହେଇପାରିବ।
ଆଜ୍ଞା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛନ୍ତି ମାନସ କୁମାର ନାୟକ ଦେଇଛନ୍ତି। ସେ କହିଛନ୍ତି କି ଭାଇ, ମୋର I 1.5 ଅଛି, ଓଏସ୍ଏପି ମେଡ଼ିକାଲରେ କିଛି ପ୍ରୋବ୍ଲେମ୍ ହେବ କି? ଯେଉଁଟାକି ଓଡ଼ିଶା ପୋଲିସରେ ପଚାରିଛନ୍ତି, ମାନସ କୁମାର ନାୟକ ପଚାରିଛନ୍ତି କି ତାଙ୍କ ଆଇର ସାଇଡ୍ ଅଛି 1.5, ସେଟା ଓଡ଼ିଶା ପୋଲିସରେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ ପଚାରିଛନ୍ତି।
1.5 ସେମିତି ଆଇ କିଛି ନଥାଏ। 1.5 ମାଇନସ୍ କି ପ୍ଲସ୍ ଏମିତି ଥାଏ। 6/6 ନର୍ମାଲ ଥାଏ। 6/6 ପରେ 6/9, 6/7 ଏମିତି ଥାଏ ଆଖି। ବାକି ଯୋଉଟାକି 1.5, ସେଇଟା ମାଇନସ୍ କି ପ୍ଲସ୍ ସେଇଟା ଦେଖିବାକୁ ପଡ଼ିବ। ଯଦି ପ୍ଲସ୍ ଥାଏ, ତମକୁ ଦୂର ଜିନିଷ ଇଏ ମାନେ ଟିକେ ସ୍ପଷ୍ଟ ଦେଖାଯାଏନି। ଯୋଉଟା ମାଇନସ୍ ଥାଏ, ତମକୁ ପାଖ ଜିନିଷ ଇଏ ଦେଖାଯାଏନି। ସେଇଟାକୁ ତମକୁ ପ୍ଲସ୍ ଅଛି କି ମାଇନସ୍ ଅଛି ଫାଷ୍ଟ ଦେଖ। ଆଉ ସେଇଟା ଓଡ଼ିଶା ପୋଲିସ ପାଇଁ ମୁଁ ତ ଫାଷ୍ଟ କହିଛି, ଆଖିର ଏତେ ଭିଜୁଆଲ ଦେଖାଯାଏନି। ବାକି ଆସିଲେ ତମେ ଫିଟ୍ ହେଇପାରିବ ଆରାମସେ, କିଛି ଅସୁବିଧା ନାହିଁ। ମୋ ଏକ୍ସପିରିଏନ୍ସ ଅନୁସାରେ 1.5 ମାଇନସ୍ ଯଦି ରହୁଛି ଆଖି, କିଛି କିଛି ମ୍ୟାଟର ପଡ଼ିବନି। ବାକି ତମର ବିପି, ସୁଗାର ଉପରେ ମୁଁ କହିପାରିବି କି ବ୍ଲଡ଼ ପ୍ରେସର ବହୁତ ବଡ଼ ଜିନିଷ, ସେଇଟାକୁ ଚେକ୍ କରାଯାଉଛି ଏବେ। ବାକି ଆଖି ଉପରେ ଏତେ ଇଏ କରାଯାଉନି।
ଧନ୍ୟବାଦ ସାର୍, ଆପଣ ଏତେ ଇନଫର୍ମେସନ୍ ଦେଉଛନ୍ତି ଯେଉଁଟା ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ମୁଁ ବି ମଧ୍ୟ ଚାହିଁଥିଲି କି କେମିତି ଗୋଟେ ଏକ୍ସପିରିଏନ୍ସ ଲୋକ, ଯିଏକି ସାର୍ ଆପଣ ଅଛନ୍ତି ଆମ ପାଖରେ, ଯିଏକି ସବୁ ପ୍ରକାର ଇଣ୍ଟରଭ୍ୟୁ ଫେସ୍ କରିଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି, ତାଙ୍କ ନିଜ ଲାଇଫ୍ରେ ବହୁତ କିଛି ଆଚିଭମେଣ୍ଟ କରିଛନ୍ତି। ତ ସେ ସାର୍ଙ୍କ ମାଧ୍ୟମରେ ଆପଣମାନେ ସବୁ ଦେଖିପାରିଥିବେ କି ସାର୍ଙ୍କର ଆପଣଙ୍କ ସବୁ କିଛି କୋଶ୍ଚିନ୍ ସନ୍ଦେହ ଦୂର କରାଇଥିବେ, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ସବୁ କୋଶ୍ଚିନ୍ ରହିଛି। ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ତ ସେଇ ଫିଙ୍ଗର ଉପରେ ହିଁ କୋଶ୍ଚିନ୍ ରହୁଛି। ବହୁତ ପିଲାଙ୍କର ସାର୍ କୋଶ୍ଚିନ୍ ରହୁଛି କି ଫିଙ୍ଗର କାହାର ଏକ୍ସଟ୍ରା ରହିଯାଇଛି, କାହାର ଫିଙ୍ଗର ଟିକେ ବେଣ୍ଡ ରହିଛି। ତ ଏଇଟା ମେଜର କିଛି ପ୍ରୋବ୍ଲେମ୍ ପକେଇବନି ସାର୍, ମୁଁ ଯାହା ଅନୁମାନ କରୁଛି। ତ ସାର୍, ଏବେ ପିଲା ପଚାରିଥିବା କୋଶ୍ଚିନ୍ ସବୁ ସାର୍ ସରିଯାଇଛି। ବର୍ତ୍ତମାନ ସାର୍ ଆପଣଙ୍କୁ ଜଣାଇବେ କି ସାର୍ଙ୍କର ସମୟରେ, ଯେଉଁ ସମୟରେ ସାର୍ ଆମର ଇଣ୍ଟରଭ୍ୟୁ ସବୁ ଫେସ୍ କରିଥିଲେ ଏବଂ ସକ୍ସେସଫୁଲ୍ ହେଇଥିଲେ ତାଙ୍କ ଲାଇଫ୍ରେ, କ'ଣ କ'ଣ ସବୁ ଇଣ୍ଟରଭ୍ୟୁ ସେ କ୍ୱାଲିଫାଏ ସାର୍ କରାଇଥିଲେ, କୋଉଟା ତାଙ୍କର ସବୁ କ'ଣ କ'ଣ ତାଙ୍କ ସମୟରେ ଘଟିଥିଲା, ସେଇ ବିଷୟରେ ସାର୍ ଏବେ ଆପଣଙ୍କୁ ଜଣାଇବେ। ଏବେ ସାର୍ ଆପଣଙ୍କୁ କଣ୍ଟିନ୍ୟୁ କରିବେ କି ତାଙ୍କ ସମୟରେ ସେ କ'ଣ କ'ଣ ସବୁ ଫେସ୍ କରିଥିଲେ, କୋଉ ଟାଇପ୍ କ'ଣ ଥିଲା, ଆପଣ ଜଣାଇବେ। ସାର୍, ଏବେ କିଛି କୁହନ୍ତୁ, ଆପଣଙ୍କ ଇଣ୍ଟରଭ୍ୟୁ ସମୟରେ ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିଥିଲେ ଆଉ କୋଉଟା ଆପଣଙ୍କୁ ବେଶୀ ବେନିଫିସିଆଲ ହେଇଥିଲା, ସେଇ ବିଷୟରେ ସାର୍ ଆପଣ ଟିକେ ପିଲାଙ୍କୁ ଜଣାନ୍ତୁ କି ଆପଣଙ୍କ ପିଲା କେମିତି କ'ଣ ଗୋଟେ ଇଣ୍ଟରଭ୍ୟୁକୁ ଯିବା ଉଚିତ, ସେଇଟା ଆପଣ ଟିକେ ସାର୍ ପିଲାମାନଙ୍କୁ କୁହନ୍ତୁ।
ଫାଷ୍ଟ କଥା ହେଲା, ମୋ ମତରେ ଯେଉଁମାନେ ସବୁ ଓଡ଼ିଶାରେ ଓଏସ୍ଏପି ହଉ କି ଓଡ଼ିଶା ପୋଲିସ ପାଇଁ ଟ୍ରାଏ କରୁଛନ୍ତି, ଯଦି ସେମାନେ ଫିଟ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ନିଜକୁ ଫିଟ୍ ଲାଗୁଛି କି ମୁଁ ଏଇସବୁ ଜିନିଷ ପାରିବି, ଅଲବତ ପାରିବ, 100% ପାରିବ। ଆପଣ ମାନେ ଥରେ ଆସିକି ମେଡ଼ିକାଲ ଠାରୁ ଆରମ୍ଭ କରି ଫିଜିକାଲ ସମ୍ପୂର୍ଣ୍ଣ ଇଣ୍ଟରଭ୍ୟୁ ଦିଅନ୍ତୁ। ମେଡ଼ିକାଲରେ କୌଣସି ଘବରା ହେବାର କୌଣସି ମାନେ ପ୍ରୋବ୍ଲେମ୍ ନାହିଁ ଏଠି। ଆଉ ବାକି ରହିଲା, ଆପଣମାନେ ଫାଷ୍ଟ ଆସିକିରି ଆପଣଙ୍କ PST ହେବ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତାପରେ ଆପଣମାନଙ୍କୁ ଛୋଟ ମୋଟ ବିପି ଟେଷ୍ଟ କରେଇଦେବେ, ତାପରେ ରନିଂ ପାଇଁ ଛାଡ଼ିଦେବେ। ଏଇଟା ହେଉଛି ତାଙ୍କର ପ୍ରୋସେସ୍। ରନିଂ ସରିଲା ପରେ ତାପରେ ତୁମକୁ କିଛି ସମୟ ରେଷ୍ଟ ଦିଆଯିବ। ତାପରେ ତାଙ୍କର ନେକ୍ସଟ ଷ୍ଟେପ୍, ଯେଉଁମାନେ ସବୁ ଲଙ୍ଗ ଜମ୍ପ, ହାଇ ଜମ୍ପ ହଉ, ଯେକୌଣସି ବି ଇଭେଣ୍ଟ ବି ରହିଛି, ସବୁ ଇଭେଣ୍ଟ ସରିଲା ପରେ ତାପରେ ଆପଣଙ୍କୁ ତା ନେକ୍ସଟ ଦିନ ହଉ।
ମୁଁ ଟିକେ ଏବେ ଏଇଠି ସାର୍ କିଛି କହିବା ପାଇଁ ଚାହିଁବି। ତ ସାର୍, ଆପଣଙ୍କ ସମୟରେ ତ ସୁଇମିଂ ଥିବ, 5 କିଲୋମିଟର ରନିଂ ଥିବ, ରସି ଚଢ଼ା ବି ଥିବ। ତ ସାର୍, ଏବେ ସେ ସବୁ ଟିକେ ହଟି ଯାଇଛି, ଯେହେତୁ ବହୁତ ସାରା ଇଭେଣ୍ଟ ରହୁଛି। ଏବେ ସେତେ ମେଜରକୁ ନ ନେଇକି ଏବେ ସାର୍ ମୁଖ୍ୟତଃ ଦୁଇ ତିନିଟି ଷ୍ଟେପ୍ ରହୁଛି, ଯୋଉଟାକି ଆମର ଫାଷ୍ଟ ଆପଣ ଯେଉଁ କହିଲେ କି ଫାଷ୍ଟ PST ପରେ ଆପଣଙ୍କୁ ରନିଂ କରିବା ପାଇଁ ଛାଡ଼ି ଦିଆଯିବ। ସେଇଟା ପରେ ଏବେ ଆମର ରହିବ, ଫାଷ୍ଟ ରହିବ ଆମର କିଛି ପିଲାଙ୍କୁ ଲଙ୍ଗ ଜମ୍ପ ପାଇଁ ସେପାରେଟ୍ କରାଯିବ ଏବଂ କିଛି ପିଲାଙ୍କୁ ହାଇ ଜମ୍ପ ପାଇଁ ସେପାରେଟ୍ କରାଯିବ। ଏବେ ବାସ୍ ସାର୍, ଏଇ ତିନିଟି ଆମର ଇଭେଣ୍ଟ ରହୁଛି, ଏକ୍ସଟ୍ରା ସବୁ ହଟେଇ ଦିଆଯାଇଛି। ତ ସେଇ ତିନିଟା ଉପରେ ପିଲାମାନଙ୍କୁ କେମିତି କ'ଣ ଯିବା ଆବଶ୍ୟକ, କ'ଣ କରିବା ଆବଶ୍ୟକ, ସେଇ ଉପରେ ଟିକେ କିଛି କୁହନ୍ତୁ।
ଆଚ୍ଛା, ଫାଷ୍ଟ କଥା ହେଲା, ଏସବୁ ଜିନିଷ ଫାୟାରମ୍ୟାନରେ ହିଁ ସୁଇମିଂ ଫୁଇମିଂ ବେଶୀ ଆବଶ୍ୟକତା ରହିଛି। ଓଡ଼ିଶା ପୋଲିସ ଏସବୁ ହଟେଇ ଦେଲା ଏଥିପାଇଁ।
ଆଜ୍ଞା ଆଜ୍ଞା
ବହୁତ ଇଭେଣ୍ଟ କରିବା ଦ୍ୱାରା ବହୁତ ଟାଇମ୍ ୱେଷ୍ଟ ହେଉଛି, ପ୍ଲସ୍ ଏସବୁ ଜିନିଷ ଓଡ଼ିଶାର ପୋଲିସରେ ଦରକାର ବି ପଡ଼ୁନି। ବିନା ଜରୁରତରେ ଇଣ୍ଟରଭ୍ୟୁ କରିବା ବି ବୃଥା, ସେଥିପାଇଁ ଏସବୁ ହଟେଇ ଦେଇଛି। ଆଉ ଯେକୌଣସି ଇଭେଣ୍ଟ ବି ଅଛି, ହାଇ ଜମ୍ପ, ଲଙ୍ଗ ଜମ୍ପ ହଉ, ବାକି ରନିଂ ହଉ, ଏଇଟା PSTରେ ଯାଉଛି। ବାକି ଇଭେଣ୍ଟ ସରିଲା ପରେ ଯେଉଁ ମେଡ଼ିକାଲ କଥା ପଡ଼ିଛି, ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି ମେଡ଼ିକାଲ। ମେଡ଼ିକାଲରେ କ'ଣ ହେଉଛି ନା, ଫାଷ୍ଟ ବିପି ଆପଣଙ୍କୁ ଗୋଟେ ରନିଂ ପରେ ବିପି ପୂର୍ବରୁ ମାପିଥିବେ।
ତାପରେ ରନିଂ ପରେ ତମକୁ ଗୋଟେ ପୁରା ଫାଇନାଲ ମେଡ଼ିକାଲ ଟେଷ୍ଟ ହୁଏ, ଯେଉଁଟାକି ତମର ପୁଣି ଆଉ ଥରେ ବିପି ମପାଯାଏ, ପୁଣି ସୁଗାର ଟେଷ୍ଟ ହୁଏ, ଆଉ ହାଇଟ୍ ୱେଟ୍ ପୁଣି ପୁନର୍ବାର ବି ଟେଷ୍ଟ ହୁଏ, ହାଇଟ୍, ୱେଟ୍, ଚେଷ୍ଟ। ବାକି ତାପରେ ତମକୁ ଛୋଟ ଆଖି ଦେଖାଯାଏ, ଆଖି ନର୍ମାଲ ଦେଖାଯାଏ।
ତ ସାର୍, ମୁଁ ଏଇଠି ଟିକେ କହିବା ପାଇଁ ଚାହିଁବି, ପିଲାମାନଙ୍କର ବହୁତ ସାରା କୋଶ୍ଚିନ୍ ରହୁଛି କି ହାଇଟ୍ କେତେ କ'ଣ ରହିବା ଦରକାର, ଏସସି, ଏସଟି, ଆମର ଜେନେରାଲ, ଆଉ ୱେଟ୍ କେମିତି କ'ଣ ରହିବା ଦରକାର, ଚେଷ୍ଟ କେତେ କ'ଣ ରହିବା ଦରକାର, ସେଟା ଟିକେ ଆପଣ ପିଲାମାନଙ୍କୁ ଟିକେ କହିବା ପାଇଁ ମୁଁ ଚାହିଁବି।
ହାଇଟ୍ ତ ନୋଟିଫିକେସନ ଅଲରେଡ଼ି ବାହାରିଛି, 163 ରହୁଛି ଏସସି, ଏସଟି। ଆଉ ଚେଷ୍ଟ ରହୁଛି 76, ଆଉ ଜେନେରାଲ ପିଲାଙ୍କର 80। ଆଉ ତମକୁ ନର୍ମାଲି 5 ସେଣ୍ଟିମିଟର ଫୁଲେଇବାକୁ ପଡ଼ିବ, ଯେଉଁଟାକି ଏକ୍ସପାଣ୍ଡ କରିବାକୁ ପଡ଼ିବ 5 ସେଣ୍ଟିମିଟର। 5 ସେଣ୍ଟିମିଟରରୁ କମ୍ ଯିଏ ଏକ୍ସପାଣ୍ଡ କରୁଛି, ସେମାନଙ୍କୁ ଟିକେ ଡିଫିକଲ୍ଟ ହେବ, କାହିଁକିନା ଆପଣଙ୍କର ଚେଷ୍ଟରେ 90, 100 ପର୍ଯ୍ୟନ୍ତ ବି ଚେଷ୍ଟ ଥାଉ, କିନ୍ତୁ ଆମକୁ 5 ସେଣ୍ଟିମିଟର 5 ସେଣ୍ଟିମିଟରରୁ ଅଧିକ କଲେ ଚଳିବ, କିନ୍ତୁ 5 ସେଣ୍ଟିମିଟର କମ୍ ହେଲେ ସେଟାକୁ କାଉଣ୍ଟେବୁଲ କରାଯିବନି, ଛାତିରେ ଆପଣ କଟିପାରନ୍ତି।
ଆମକୁ ଏକ୍ସପାଣ୍ଡଟା କରିବା ପାଇଁ 5 ପଡ଼ିବ କମ୍ପଲସରି।
ସେଥିପାଇଁ ଟିକେ ଧ୍ୟାନ ଦେବେ, 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବାକୁ ପଡ଼ିବ। ଆଉ ଟ୍ରିକ୍ ତ ଆପଣ ନିହାତି କହିଥିବେ ଆପଣ ଚ୍ୟାନେଲ ମାଧ୍ୟମରେ।
ତ ଆପଣମାନେ ଦେଖିପାରୁଥିବେ, ସାର୍ଙ୍କର କହିବାର ମୁଖ୍ୟ କାରଣ କ'ଣ ଥିଲା। ସାର୍ କହିବାର ମୁଖ୍ୟ କାରଣ ହେଉଛି କି ଯଦି ଆପଣଙ୍କର ହାଇଟ୍ ରହୁଛି 163+ ରହୁଛି, ତ ଆପଣମାନେ ଆପ୍ଲିକେବଲ୍ ହେଇପାରିବେ, ଯଦି ଆପଣ ଏସସି, ଏସଟି ମାନେ କାଟାଗୋରୀ ବିଲଙ୍ଗ କରୁଛନ୍ତି। ଆଉ ଯଦି ଜେନେରାଲ ହେଉଛନ୍ତି, ତ 168+ ଆପଣଙ୍କର ହାଇଟ୍ ଦରକାର, ଏଇଟା କମ୍ପଲସରି। ତ ଦେନ୍ ରହିଲା ୱେଟ୍ ଉପରେ ରହିଲା। ୱେଟ୍ ଯଦି ଆପଣ ଏସସି, ଏସଟି ହେଉଛନ୍ତି, ତ 50 କେଜିରୁ ଏବଭ୍ ହେଲେ ଆପଣଙ୍କର କ୍ୱାଲିଫାଏ। ଦେନ୍ ଜେନେରାଲ ହେଲେ ଆପଣଙ୍କୁ 55+ ଦରକାର। ଆଉ ସାର୍ ଯେଉଁଟାକି ଆପଣଙ୍କୁ ଏଇନା ବେଶୀ ଇଣ୍ଡିକେଟ୍ କରି କହିଲେ କି ଆପଣଙ୍କର ଚେଷ୍ଟ ମେଜରମେଣ୍ଟ, ଯଦି ଚେଷ୍ଟ ମେଜରମେଣ୍ଟ ହେଉଛି ଆମର ଏସସି, ଏସଟି ପିଲାଙ୍କ ପାଇଁ ରହୁଛି, ଆପଣମାନେ ଜାଣିଥିବେ କି 76, 77ରୁ 5 ଆପଣ ଆଡ଼୍ କରିବେ, ମାନେ 82 ଆପଣଙ୍କୁ ଏକ୍ସପେଣ୍ଡ କରିବା ପାଇଁ ପଡ଼ିବ। ଯେଉଁଟା 76 ନର୍ମାଲ ରହିବ, ଏକ୍ସପାଣ୍ଡ ପରେ ଆପଣ ଏମିତି କଲା ପରେ ଯେଉଁଟାକି ଆପଣଙ୍କର 82 ରହିବ। ଆଉ ଜେନେରାଲ ଛୁଆ, ଜେନେରାଲ କାଟାଗୋରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଜେନେରାଲ ବା ଏସସି, ଏସବିସି ପିଲାମାନଙ୍କ ପାଇଁ ସେମାନଙ୍କୁ 80ରୁ 85। ଆପଣ ଯଦି 90 ଥିବ, ଆପଣ 5 ସେଣ୍ଟିମିଟର ଫୁଲେଇ ପାରୁନଥିବେ, ଛାତି ଫୁଲେଇ ପାରୁନଥିବେ, ଏକ୍ସପାଣ୍ଡ କରିପାରୁନଥିବେ, ତ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ଆପଣଙ୍କୁ ଅବଶ୍ୟ ଦୁଇଟା ତିନିଟା ଚାନ୍ସ ଦିଆଯିବ, କାହିଁକିନା ଆପଣ ଯେହେତୁ ଏତେ ବାଟ କ୍ରାକ୍ କରି ଆସିଛନ୍ତି, ଏଇଟା ଛୋଟ କଥା ନୁହେଁ। ଆପଣଙ୍କୁ କିଛି ନା କିଛି ଦିଆଯିବ, ଚାନ୍ସ ଦିଆଯିବ। ମେ ବି ଆପଣଙ୍କୁ କହିବେ ଡିପ୍ସ ମାରିବା ପାଇଁ, ଏମିତି ସୁଯୋଗ ଦିଆଯାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଦିଅନ୍ତି। ତ ଆପଣମାନେ ଚେଷ୍ଟା କରିବେ ଏମିତି ଗୋଟେ ଥରେ ସବୁ କିଛି ମୁଁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ କି ଆପଣଙ୍କୁ ଏମିତି ନର୍ଭସ୍ ହେବେ ନାହିଁ। ବହୁତ ପିଲା ଅଛନ୍ତି ସାର୍ ନର୍ଭସ୍ ହେଇକିନା, ମୁଁ ଦେଖିଛି, ନିଜେ ଇଣ୍ଟରଭ୍ୟୁ ଫେସ୍ କଲା ମୁଁ ଦେଖିଛି, ସେମାନେ ସେ ଜାଗାକୁ ଯାଇଥିବେ, ସେମାନଙ୍କ ସେ କାପାବିଲିଟି ଥିବ କି ସେ 5 ସେଣ୍ଟିମିଟର ଫୁଲିବା ପାଇଁ, କିନ୍ତୁ ସେମାନେ ଫୁଲେଇ ପାରିବେନି ନର୍ଭସରେ, କି ଏତେ ପିଲା ଦେଖିଦେବେ ଗଡ଼ବଡ଼ ହେଇଯିବେ କି। ସେମିତି ଆମକୁ ନବାର ନାହିଁ। ଏଟା ମୁଁ ଏଇ ବିଷୟରେ କିଛି କହିବା ପାଇଁ ଚାହେଁ।
ମୋ ଅନୁସାରେ ମୁଁ ଯେତିକି ଫେସ୍ କରିଛି ଇଣ୍ଟରଭ୍ୟୁ, ତମେ ଫାଷ୍ଟ କଥା ହେଲା ତମେ ଆସ, ନର୍ମାଲି ଯେଉଁ ଛାତି ଆପଣ ମେଜରମେଣ୍ଟ ହେଉଛି, ଛାତିରେ ତମେ କମ୍ ମାନେ ନର୍ମାଲି ଛିଡ଼ା ହେଇଯାଅ। ତମ ଛାତି ଜାଣିଛ ମୋର ଛାତି ହବାର ଅଛି, ନର୍ମାଲ ଛିଡ଼ା ହେଇଯିବ। ବାକି ଯେତେବେଳେ ଏକ୍ସପାଣ୍ଡ କରିବାକୁ କହିବେ, ସେତେବେଳେ ତମେ ଯେତେ ଦୂର ଏକ୍ସପାଣ୍ଡ କରିବା ପାଇଁ କରିପାରିବ। ଆଉ ଯେମିତି ତମେ ଏକ୍ସପାଣ୍ଡ କରିପାରିବ, ତମ ଅନୁସାରେ ତମେ କେମିତି କର, ସେଇଟା ତମ ଅନୁସାରେ କରିପାରିବ। ତମେ ଏକ୍ସପାଣ୍ଡ 5 ସେଣ୍ଟିମିଟରରୁ ଅଧିକ କଲେ ଚଳିବ, କିନ୍ତୁ 5 ସେଣ୍ଟିମିଟର ମିନିମମ୍ ହେବା ଦରକାର। କିନ୍ତୁ ନର୍ମାଲ ଛିଡ଼ା ହେଇଯିବ। ଯେଉଁ ଆଗତୁରା ଯଦି ତମେ ଫୁଲେଇ ନେଉଛ, ତାପରେ ଆଉ ଏକ୍ସପାଣ୍ଡ କରିପାରିବନି। ସେଇଟା ହେଉଛି ମୋର କହିବା।
ତ ଆପଣମାନେ ଦେଖିଲେ, ସାର୍ଙ୍କର ଏକ୍ସପିରିଏନ୍ସ ସେୟାର କଲେ କି ବହୁତ ସାରା ପିଲା ଅଛନ୍ତି, କ'ଣ କରୁଛନ୍ତି ନା, ସେମାନେ ପ୍ରଥମ ଯେତେବେଳେ ସେ ଜାଗାରେ ଛାତି ଚେଷ୍ଟ ପାଇଁ ମାପ ଦେବା ପାଇଁ ଠିଆ ହେବେ, ସେ ଫାଷ୍ଟରୁ ଏମିତି ଛାତିଟା ଫୁଲେଇ ରଖିଦେଇଥିବେ। ସେମାନେ ମାଇଣ୍ଡ ରଖନ୍ତିନି ଯେ ଏଇଟା ଆମର ହେଉଛି ଏକ୍ସପାଣ୍ଡର ଛାତି, ଆମକୁ ସେଠି ନର୍ମାଲ ଏମିତି ରଖିବାର ଅଛି, ଯେଉଁଟାକି ଆମକୁ ନର୍ମାଲ ଯେତେ କମେଇବା, ସେଟା ଆମକୁ ଏକ୍ସପାଣ୍ଡ ଖାଲି ନର୍ମାଲ ଏମିତି କରିଦେଲେ ଆମର ହାଇଟ୍ ମାନେ ଛାତିର ଚେଷ୍ଟଟା ଆରାମରେ ମେଜରମେଣ୍ଟ ହେଇପାରିବ। ତ ସେଥିପ୍ରତି ବିଶେଷ ଧ୍ୟାନ ଦେବେ, କାହିଁକିନା ବହୁତ ସାରା ପିଲା ଯେହେତୁ ଫାଷ୍ଟ ଇଣ୍ଟରଭ୍ୟୁ ଫେସ୍ କରୁଥିବେ, ସେମାନେ ଜାଣିନଥିବେ କେମିତି କ'ଣ ଠିଆ ହେବା ଦରକାର, କେମିତି କ'ଣ ଫେସ୍ କରିବା ଦରକାର ସେ ସମୟରେ। ତ ଏଇ ଜିନିଷଟା ମୋଷ୍ଟ ପ୍ରୋବାବିଲିଟି ଆପଣ ଫୋକସ୍ କରିବେ କି ଆପଣ ଏମିତି ନର୍ମାଲଟା ଆପଣ ଯେତେ ଜାକି ଜୁକି ହେଇକି ଟାଇପ୍ର ଆପଣ ଯେତେ ନର୍ମାଲ ଆପଣ ଜାଣିଛନ୍ତି ଆପଣ 77 ବା 80 ସେଣ୍ଟିମିଟର ଅଧିକା ରହୁଛି, ତ ଆପଣ ସେ ଜାଗାରେ କ'ଣ କରିବେ ନା ଯେତେ ନର୍ମାଲ ରଖିବା ପାଇଁ ଚାହିଁବେ। ନର୍ମାଲ ରହିଲା ପରେ ଆପଣ ଯେତେ ଏକ୍ସପାଣ୍ଡ କରିବା ପାଇଁ କୁହାଯିବ, ସେତେବେଳେ ଆପଣ ଏୟାର ନେଇକି ଛାତି ସହିତ ଏମିତି ଗୋଟେ ନେଇଗଲେ ଆପଣଙ୍କର 5 ସେଣ୍ଟିମିଟର କମ୍ପଲସରି ଆସିଯିବ। ଦେନ୍ ଏବେ ସାର୍ ଆପଣଙ୍କ ସାର୍ଙ୍କର ଆଉ କିଛି କିଛି ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବେ, ଆପଣ କଣ୍ଟିନ୍ୟୁ କରନ୍ତୁ ସାର୍ଙ୍କ ସହିତ। ଏବେ ଦେଖିଲେ ଆପଣମାନଙ୍କ ସମ୍ପୂର୍ଣ୍ଣ ମେଡ଼ିକାଲର ସନ୍ଦେହ ଆମେ ଦୂର କରିଛୁ। ତ ବହୁତ ବହୁତ ଧନ୍ୟବାଦ ସାର୍। ତ ଆମେ ସାର୍ଙ୍କ ସହିତ କଥା ହେଇକି ଆମେ ଆପଣମାନେ ଫିଲ୍ କରିପାରୁଥିବେ କି ସାର୍ଙ୍କ ଷ୍ଟ୍ରଗଲ୍ ଲାଇଫଟା କେମିତି ହେଇଥିବ, କାହିଁକିନା ଜଣେ ଗୋଟେ ପୋଷ୍ଟ ପାଇବା କଷ୍ଟ, ସାର୍ ଯେଉଁ ସମୟରେ କି ତିନି ଚାରିଟି ଜବ୍ ପାଇକି ମଧ୍ୟ ଛାଡ଼ିକିରି, ଯେହେତୁ ତାଙ୍କର ଗୋଟେ ସ୍ୱପ୍ନ ଥିଲା କି ମୁଁ ପାରାମିଲିଟାରୀରେ ଯୋଗ ଦେବି, ସାର୍ ମଧ୍ୟ ଯୋଗ ଦେଇଛନ୍ତି। ଆଉ ଭଗବାନ ତାଙ୍କୁ ବହୁତ ଦୀର୍ଘାୟୁ କରନ୍ତୁ, ତାଙ୍କ ଲାଇଫ୍ ସୁଖମୟ ରଖନ୍ତୁ। ତ ଏଇଭଳି ଭଲ ପାଇବା ଦିଅନ୍ତୁ, ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାର୍ ଏବେ କହିବେ। ସାର୍, ଆପଣ ଆମକୁ ମୂଲ୍ୟବାନ ଆପଣଙ୍କ ସମୟ ଦେଇଥିବାରୁ ତ ବହୁତ ବହୁତ ଧନ୍ୟବାଦ ସାର୍। ଜୟ ହିନ୍ଦ। ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ଜାଣିପାରୁଥିବେ, ଏବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଖେଇଲି, ମେଡ଼ିକାଲରେ କ'ଣ କ'ଣ ରହିବ କ'ଣ ନାହିଁ ଦେଖେଇଲି। ସେଥିପାଇଁ ଆପଣମାନେ ଜାଣିପାରୁଥିବେ ସବୁକିଛି, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେଇଛି। ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରହୁଛି, ଆପଣମାନେ ବହୁତ ସାରା ଭ୍ୟୁ ଦେଉଛନ୍ତି, ଲାଇକ୍ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ଯେଉଁଟାକି ସବସ୍କ୍ରାଇବ୍ରେ ଆପଣମାନେ କିଛି ଭୁଲି ଯାଉଛନ୍ତି। ତ ଚେଷ୍ଟା କରନ୍ତୁ କିଛି ସବସ୍କ୍ରାଇବ୍ କରିବା ପାଇଁ, ଆମକୁ ମୋଟିଭେଟ୍ ହେବ ଏଇଭଳି କିଛି ନେକ୍ସଟ ଭିଡ଼ିଓ ପକାଇବା ପାଇଁ।
ତାପରେ ଆପଣ କେଉଁ ରିଲେଟେଡ଼୍ରେ, କେଉଁ ବାଟାଲିୟନର ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ ଅବା କ'ଣ କ'ଣ ଆଉ ଆପଣଙ୍କ ଡାଉଟ୍ ରହୁଛି, ସେଇ ରିଲେଟେଡ଼ ଆପଣ କମେଣ୍ଟ କରନ୍ତୁ। ଯେଉଁଟାକି ଆପଣ ବହୁତ ସାରା କମେଣ୍ଟ କରିଥିଲେ, ମୁଁ ଆପଣଙ୍କ ନାଁ ଧରି ଧରି ଗୋଟେ ଗୋଟେ କମେଣ୍ଟର ଆପଣଙ୍କୁ ସଜେସନ୍ ଦେଇଛି। ଆପଣ ସେଇ ହିସାବରେ ଆପଣଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ଆଗକୁ କଣ୍ଟିନ୍ୟୁ କରନ୍ତୁ ଚ୍ୟାନେଲ୍ ସହିତ। ଆପଣ ବହୁତ କିଛି ହେଲ୍ପଫୁଲ୍ ନୋଟିଫିକେସନ୍ ପାଇପାରିବେ ଏଥିରେ। ଧନ୍ୟବାଦ, ରହୁଛି, ନମସ୍କାର।